ସମସ୍ତେ ଚାଲିକି ଯାଉଛୁ। କ'ଣ ପାଇଁ ଚାଲିକି ଯାଉଛୁ ନା, ସମସ୍ତେ ରେଡ଼ି ହେଇକିରି ବାହାରି ପଡ଼ିଛୁ। ଅଟୋ କରିଥିଲୁ ଯିବା ପାଇଁ, ତ ସମସ୍ତେ ଅଟୋରେ ବସିକି ଯାଉଛୁ ଏବେ ବୁଲିବା। ତ ଫାଷ୍ଟ ଆମେ ଆସିକି ଗୁପଚୁପ୍ ଖାଇ ଦେଇଥିଲୁ ଆଉ ସତରେ ଗୁପଚୁପଟା ବହୁତ ହି ଟେଷ୍ଟି ଥିଲା। ଏବେ ଆମ ସହିତ ଗୋଟେ ସ୍କାମ୍ ହେଇଯାଇଥିଲା। କ'ଣ କି ମୁଁ ଆପଣମାନଙ୍କୁ କହୁଛି।
ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଥିଲି ବୋଲି ମୋତେ କଷ୍ଟଟା ଏତେ ଜଣା ପଡ଼ୁନଥାଏ, ଯେହେତୁ ମୁଁ ଭିଡ଼ିଓ ବନେଇକିରି ଭିଡ଼ିଓରେ ଖୁସି ଥିଲି।
ହାଇ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Suprashree Roni Vlogs. ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଜି ଦିନ ସାରା ମୁଁ କ'ଣ ସବୁ କରିଲି, କୁଆଡ଼େ ବୁଲିବାକୁ ଗଲି, କେଉଁଠିକି ବୁଲିବାକୁ ଗଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଏବେ ତ ବହୁତ ଶୀତ ହେଇନି, ଏବେ ଟିକେ ଟିକେ ଶୀତ ପଡ଼ୁଛି। ତ ଏତେ ସକାଳୁ ସକାଳୁ ଆମେ ଭୋରୁ ପୁରା ଉଠିକିରି କାମ ସାରି ଡଙ୍ଗା ସବୁ ସଜାଡ଼ିକିରି ଆମେ ସମସ୍ତେ ବାହାରି ଯାଇଥିଲୁ ପୋଖରୀକି ଡଙ୍ଗା ଭସାଇବା ପାଇଁ। ତ ଆସନ୍ତୁ ମିଶିକି ସମସ୍ତେ ଡଙ୍ଗା ଭସାଇବା। ଯେହେତୁ ବହୁତ ଅନ୍ଧାର ହେଇଥିଲା, ତ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି। ପ୍ରାୟତଃ ମୁଁ ହଷ୍ଟେଲରେ ରୁହେ, ବାହାରେ ରୁହେ, ତ ଡଙ୍ଗା ଭସାଇ ପାରେନି। ଏ ବର୍ଷ ମୁଁ ଯେହେତୁ ଘରେ ଅଛି, ତ ଏଇଟାକୁ ବହୁତ ଖୁସିର ସହିତରେ ସେଲିବ୍ରେଟ୍ କରିଥିଲି। ମୋତେ ବହୁତ ହି ବଢ଼ିଆ ଲାଗିଲା। ଆ କା ମା ବହି ପାନ କୁଆ ଥୋଇ, ତୋ ପାନ କୁଆ ତୋର, ମାସକ ଧରମ ମୋର, ଏମିତି କହି କହିକି ଆପଣମାନେ ଡଙ୍ଗା ଛାଡ଼ୁଥିଲେ କି ନାହିଁ? ଆଉ ଏଠି ଦେଖିପାରୁଥିବେ ତ ବହୁତ ସାରା ଡଙ୍ଗା ଭସିଛି। ଡଙ୍ଗା ଛାଡ଼ିବା, ପୂଜା କରିବା ସବୁ କାର୍ଯ୍ୟକ୍ରମ ସରିଯାଇଥିଲା। ତ ଏଠି ମୁଁ ମୋ ଭଉଣୀ ସହିତ କିଛି କଥା ହେଉଥିଲି, ତ ସେଇ କଥାକୁ ନେଇକି ଆମେ ଦୁଇ ଜଣ ବହୁତ ମଜା ଖୁସି କରୁଥିଲୁ। ତ ଆ ପରେ ନେକ୍ସଟ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା ଆଉ ଏବେ ଆମେ ଟିକେ ବୁଲିବା ପାଇଁ ଗୋଟେ ଜାଗାକୁ ଯିବୁ, ତ ସେଥିପାଇଁ ମାମା ଆଜି ସକାଳୁ ସକାଳୁ ଚୁଡ଼ା ଘଷା, ସୁଜି କ୍ଷୀରି ଆଉ ଡାଲମା କରିଦେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ଆଉ ମୋତେ ତ କ୍ଷୀରି ଏମିତିରେ ବି ଭଲ ଲାଗେ, ତ ସେଇଟା ସେ କରିଥିଲା। ଆମେ ଖାଇକିରି ସମସ୍ତେ ବାହାରିକି ଯିବୁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସବୁଆଡ଼େ ଏବେ ମେଳା ପଡ଼ିଛି। ତ ଆମର ଏଠି ଜାହାନିଆରେ କ'ଣ ହେଇଛି ନା, କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ମେଳା ହୁଏ। ତ ମୁଁ କେବେ ଯାଇପାରେ, କେବେ ଯାଇପାରେନି, ବହୁତ ବର୍ଷ ହେଲାଣି ତ ଯାଇନି। ତ ଆଜି ଆମେ ବାହାରିଛୁ ସେଠିକି ଯିବା ପାଇଁ, ତ ଆସନ୍ତୁ ଯିବା ମିଶିକି। ଏବେ ଆମେ ସମସ୍ତେ ରେଡ଼ି ହେଇକିରି ବାହାରି ପଡ଼ିଛୁ। ଅଟୋ କରିଥିଲୁ ଯିବା ପାଇଁ, ତ ସମସ୍ତେ ଅଟୋରେ ବସିକି ଯାଉଛୁ ଏବେ ବୁଲିବାକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ହାଇସ୍କୁଲ, ଯେଉଁଠି ମୁଁ ମୋର ନାଇନ୍ଥ ଆଉ ଟେନ୍ଥରେ ପଢ଼ୁଥିଲି। ତ ଏଇଟା ଯେହେତୁ ଦେଖିଲି, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି।
ମାମୁଁ କହିଲେ, ତମେ ନେଇଯାଉନା ଛୁଆଙ୍କୁ।
ଆମେ ଏବେ ସମସ୍ତେ ଚାଲିକି ଯାଉଛୁ। କ'ଣ ପାଇଁ ଚାଲିକି ଯାଉଛୁ ନା, ଯେହେତୁ ମେଳା ହେଉଛି, ତ ବଡ଼ ଗାଡ଼ିକି ସେମାନେ ଛାଡ଼ୁନାହାନ୍ତି ଭିତରକୁ, ଓନ୍ଲି ବାଇକ୍ ଆଉ ସ୍କୁଟି ଯାଇପାରିବ। ତ ଯେହେତୁ ଅଟୋ ଆମକୁ ଛାଡ଼ିଦେଲା, ଆମେ ସମସ୍ତେ ଚାଲି ଚାଲି ହିଁ ଯାଉଛୁ। ବହୁତ ଜୋରସେ ଖରା ହେଉଥିଲା। ଯେହେତୁ ଆମେ 11ଟା ହେଇଥିଲା ଯାଇଥିଲୁ, ତ ବହୁତ ଜୋରସେ ଖରା ହେଉଥିଲା। ଆମେ ସମସ୍ତେ ଏଠି ଖରାରେ ଚାଲି ଚାଲିକି ଯାଉଥିଲୁ। ଆକ୍ଚୁଆଲି ବହୁତ ବାଟ ଆପଣଙ୍କୁ ଟିକେ ଚାଲିବାକୁ ପଡ଼ିବ। ତ ଯଦି ବି କେବେ ଆସୁଛନ୍ତି, ଯିଏ ବି ଆସୁଛନ୍ତି, ମୁଁ ସଜେଷ୍ଟ କରିବି କି ଆପଣ ବାଇକ୍ ୟା ସ୍କୁଟି ନେଇକିରି ଆସନ୍ତୁ କି ଯାହା ହଉ, ଯିବାକୁ ତ ପଡ଼ିବ। ତ ଚାଲି ଚାଲି ଆସିଲା ପରେ ଆମେ ମେଳା ପରେ ପହଞ୍ଚି ଯାଇଛୁ, ମାନେ ଜାହାନିଆରେ ଆମେ ପହଞ୍ଚି ଗଲୁଣୁ। ତ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ବହୁତ କିଛି ଜିନିଷ ତ ମୁଁ ସେ ଦେଖେଇ ପାରିବିନି, ବଟ୍ ଯେତିକି ବି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଦେଖି ଚାଲନ୍ତୁ।
ହଁ, ଦେଖାଉଛି। ଆଇଲା ବେଳକୁ ଦେଖି ଦେଖି ଆସିବ। ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ବହୁତ ଜୋରସେ ଖରା ହେଉଛି ଆଉ ବହୁତ ଭିଡ଼ ବି ହେଇଛି। ବହୁତ ଲୋକମାନେ ଏଠିକି ଆସିଛନ୍ତି, ଆଉ ବି ସନ୍ଧ୍ୟାବେଳକୁ ବହୁତ ଲୋକ ଆସିବେ। ତ ଯେଉଁଠି ଜଳଛତ୍ର ଖୋଲା ହେଇଥିଲା, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆମକୁ ଗୋଟେ ପାଣି ବୋତଲ ଦେଇଛନ୍ତି।
ବିଲିଭ୍ କରିବେନି, ଏତେ ଜୋରସେ ଖରା ହେଉଥାଏ, ଲାଗୁଥିଲା ଏବେ ନ ଆସିକି ଆମେ ସନ୍ଧ୍ୟାବେଳେ ଆସିଥିଲେ ଭଲ ହେଇଥାନ୍ତା।
ସମସ୍ତେ ବୁଲିବାକୁ ଆସିଲେ ସମସ୍ତଙ୍କର ଇଚ୍ଛା ଥାଏ ଖାଇବେ, କିଣିବେ କି ଅଲଗା କିଛି। କିନ୍ତୁ ମୁଁ ପହଞ୍ଚିବି ମାନେ ମୋତେ ଇଚ୍ଛା ହୁଏ ରିଲ୍ସ କରିବି, ଭିଡ଼ିଓ କରିବି, ଫଟୋ ଉଠେଇବି। ତ ଏଇସବୁ ମୋର ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଏବେ ଟିକେ ପାଣି ଭିତରକୁ ଯିବା, ଟିକେ ପାଣି ଆଡ଼କୁ ଯିବା। ଯଦି ସମୁଦ୍ର ପାଖକୁ ଆସିକି ଆମେ ସମୁଦ୍ର ପାଣିକି ନ ଛୁଇଁବା, ପାଣି ପାଖକୁ ନ ଯିବା, ତାହେଲେ ସମୁଦ୍ର ପାଖକୁ ଆସିକି ଲାଭ କ'ଣ? ମୋତେ ତ ବହୁତ ଡର ଲାଗେ, ହେଲେ ବି ମୁଁ ଧୀରେ ଧୀରେ ଯାଉଛି ପାଣି ଆଡ଼କୁ, କାରଣ ମୋତେ ଭିଡ଼ିଓ କରିବାର ଅଛି। ଏତେ ଖରା ହେଉଥିଲା, ମୋତେ ଲାଗୁଥିଲା ଯେମିତି ମାନେ ମୋ ମୁହଁଟା ପୁରା ନିଆଁରେ ଜଳି ଯାଉଛି, ପୁରା ସେମିତି ଲାଗୁଥିଲା। ହେଲେ ବି ମୁଁ ମୋର ଭିଡ଼ିଓ କରିବା ବନ୍ଦ କରିନଥିଲି। କିଛି କିଛି ସର୍ଟସ୍, କିଛି କିଛି କ୍ଲିପ୍ସ ନେଇଥିଲି, ଯେଉଁଟାକି ମୁଁ ରିଲ୍ସ କରିକିରି ସର୍ଟସରେ ପୋଷ୍ଟ କରିପାରିବି। ତ ମୋତେ ବୁଲିବାକୁ ତ ଭଲ ଲାଗେ, କିନ୍ତୁ ଏମିତି ଖରାରେ ନୁହେଁ। ମୋ ଭଉଣୀ ମୋର ଫଟୋ ଉଠାଉଥିଲା ଆଉ ଭିଡ଼ିଓ ସୁଟ୍ କରୁଥିଲା, ତ ସେଥିପାଇଁ ଅନ୍ୟମାନେ ତାକୁ ଡାକିକି ନେଇକି କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଏମିତି ସମସ୍ତଙ୍କ ସହିତ କିଛି ବୁଲିବା ଜାଗାକୁ ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ।
ଠିଆ ହବନି, ଫଟୋ ଉଠେଇବନି ନା କ'ଣ ତ କହୁଛୁ?
ଏବେ ଆମର ସମୁଦ୍ର ପାଖରୁ ବୁଲାବୁଲି କରିବା ସରିଯାଇଥିଲା। ତ ଫାଷ୍ଟ ଆମେ ଆସିକି ଗୁପଚୁପ୍ ଖାଇ ଦେଇଥିଲୁ ଆଉ ସତରେ ଗୁପଚୁପଟା ବହୁତ ହି ଟେଷ୍ଟି ଥିଲା। ଏବେ ଆମ ସହିତ ଗୋଟେ ସ୍କାମ୍ ହେଇଯାଇଥିଲା। କ'ଣ କି ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଗେଲି ଯେତେବେଳେ ଏଠିକି ଗଲା ଟାଟୁ କରିବା ପାଇଁ, ମାନେ ନାଁ ଲେଖାଇବା ପାଇଁ, ତ ସେତେବେଳେ ସେ ପଚାରିଲା କି କେତେ ଟଙ୍କା? ତ ସିଏ କହିଲେ କି ଗୋଟେ ମାନେ ଗୋଟେ ନାଁ ଲେଖିଲେ ମୁଁ ତୁମକୁ ମାନେ ତୁମଠାରୁ 30 ଟଙ୍କା ନେବି। ତ ଆମେ ଭାବି ଦେଇଛୁ ସେଇଟା। ତ ଆମେ କହିଲୁ, ଏତେ କମ୍ ପ୍ରାଇସ୍ରେ କ'ଣ କରୁଛନ୍ତି? ହଉ ତାହେଲେ ଭଲ କଥା। କିନ୍ତୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ କରିସାରିଲୁ, ତାପରେ ସିଏ କହିଲେ କି ଗୋଟେ ଲେଟର୍କୁ ମୁଁ 30 ଟଙ୍କା ନେଉଛି, ଆପଣ ଯେତେଟା ଲେଟର୍ ଲେଖିବେ ସେଇ ଅନୁସାରେ ଆପଣଙ୍କର ସେତିକି, ମାନେ ପର୍ ଲେଟର୍କୁ ଯଦି 30 ଟଙ୍କା ହେଉଛି, ତାହେଲେ ଯେତେ ଲେଟର୍ ଆମର ଲେଖିବେ, 10ଟା 12ଟା, ତ ସେଇ ହିସାବରେ ଆପଣ ପଇସା ଦେବେ। ତ ଆମେ ସେତେବେଳେ ପୁରା ମାନେ ଭାବିଲୁ କି ସଡନ୍ କି ଆମେ ଆଗରୁ ଯଦି ଏଇଟା ଜାଣିଥାନ୍ତୁ, ହୁଏତ ଆମେ ବୋଧେ କରିନଥାନ୍ତୁ କି ଗୋଟେ ଗୋଟେ ଲେଖିଥାନ୍ତୁ।
ଚାଲ।
ଆଉ 100 ଟଙ୍କାରେ ନାଇଟି ଲାଗି ସବୁ ପାଆନ୍ତୁ, ଆସନ୍ତୁ, 100 ଟଙ୍କାରେ ସେଲ୍ ଲାଗିଛି ଖାଲି ସାଇଡ଼ରେ।
ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ଆମେ ବହୁତ ସାରା ଜିନିଷ ଦେଖିଲୁ, ଖାଇଲୁ ଆଉ କିଛି କିଛି ଜିନିଷ ସାଥିରେ ବି ନେଇକି ଆସିଲୁ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ସବୁ।
ଗୋଟିଏ ଆଣେ ଆନୁ, ସେଇଟା ଭଲ ଲାଗୁଛି, ଆଣେ।
ବହୁତ ବୁଲିଦେଲେ, ଏବେ ଆସନ୍ତୁ ଟିକେ ଲସି ପିଇଦେବା। ମେଳାକୁ ଆସିକି ଯଦି ଏସବୁ ଜିନିଷ ନ ଖାଇବ, ତାହେଲେ ମେଳାକୁ ଆସିକି ଲାଭ ବା କ'ଣ? ତ ଏବେ ଚାଲନ୍ତୁ, ଆଉ ଯେତିକି ଜାଗା ଆମେ ବୁଲିନେ ତାକୁ ଟିକେ ଦେଖିଦେବା। ତ ଏଠି ବହୁତ ସାରା ପିତ୍ତଳର ଜିନିଷ ସବୁ, ପିତ୍ତଳ ଆଉ ତମ୍ବାର ବହୁତ ସାରା ଠାକୁରଙ୍କ ଜିନିଷ ଆଉ ଅଲଗା ଜିନିଷ ବି ଥିଲା, ଯେଉଁଗୁଡ଼ାକି ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ବହୁତ ସାରା ଭେରାଇଟିର ବି ଆପଣମାନଙ୍କୁ ମିଳିଯିବ। ମେଳାକୁ ଆସିଲେ ମୋତେ ଚାରିଆଡ଼େ ବୁଲିକିରି ସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆପଣ ଯଦି କିଛି ଆଣିବାକୁ ଚାହୁଁଥିବେ, ତାହେଲେ ଗୋଟେ ଜାଗାରେ ଆପଣଙ୍କୁ ସବୁ କିଛି ମିଳିଯିବ, ଆପଣ ଦେଖିକି ଆଣିପାରିବେ। ମୁଁ ସିନା ଏସବୁ ସେଠି ପିଇଦେଲି, କିନ୍ତୁ ଏବେ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ମୁଁ କ'ଣ ବା ଆଉ କରିବି? ଯେତେ ସନ୍ଧ୍ୟା ହେଇ ଆସୁଥାଏ, ସେତେ ଲୋକମାନଙ୍କର ଗହଳି ବଢ଼ୁଥାଏ। ତ ଆମେ ଏବେ ଦିନ ଥାଉ ଥାଉ ବୁଲାବୁଲି ସାରିକିରି ଏବେ ଆମେ ଘରକୁ ଯିବା ପାଇଁ ବାହାରିକି ସେଠୁ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଥିଲି ବୋଲି ମୋତେ କଷ୍ଟଟା ଏତେ ଜଣାପଡ଼ୁନଥାଏ। ଯେହେତୁ ମୁଁ ଭିଡ଼ିଓ ବନେଇକିରି ଭିଡ଼ିଓରେ ଖୁସି ଥିଲି। ତ ଗୋଡ଼ ବହୁତ ଜୋରସେ ପେନ୍ ହେଉଥିଲା। ଆମେ ବାଟରେ ଟିକେ ବସୁଥିଲୁ, ପୁଣି ଚାଲିକି କିଛି ବାଟ ଯାଉଥିଲୁ। ତ ଏମିତି ଯାହା ଯେମିତି ହଉ ଆମେ ଚାଲି ଚାଲିକିରି ପୁରା ମେନ୍ ରୋଡ଼ ଉପରକୁ ଆସିଯାଇଥିଲୁ ଆଉ ଅଟୋକୁ ଅପେକ୍ଷା କରିଥିଲୁ। ଅଟୋ ତାର କୁଆଡ଼େ ଯାଇଛି, ତାକୁ ଯେତେ କଲ୍ କଲୁଣି, ବହୁତ ଟାଇମ୍ ହେଲାଣି ଅପେକ୍ଷା କଲୁଣି, ତାର ଦେଖା ନାହିଁ। ଯାହା ହଉ, ବହୁତ ସମୟରେ ଅପେକ୍ଷା ପରେ ଫାଇନାଲି ଅଟୋ ଆସିକି ପହଞ୍ଚିଗଲା ଆଉ ଆମେ ଅଟୋରେ ବସିକି ଏବେ ଘରକୁ ଫେରୁଛୁ। ଘରକୁ ଗଲେ ଫାଷ୍ଟ ମୁଁ ଟିକେ ରେଷ୍ଟ ନେବି।
ଫେରିବା ବାଟରେ ରୋଡ଼ ସାଇଡ଼୍ରେ କିଛି ସୁନ୍ଦର ଦୃଶ୍ୟ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଥିଲା। ଆଉ ମୋତେ ଇଚ୍ଛା ହେଉଥିଲା ଏଇଠି ରହିକିରି କିଛିଟା ଫଟୋ ସୁଟ୍ କରିବାକୁ, କିନ୍ତୁ ହେଇପାରିଲାନି, ଯେହେତୁ ମେଳା ଟାଇମ୍ ତ ବହୁତ ଗାଡ଼ି ଯିବା ଆସିବା କରୁଥିଲା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।